ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ବଢ଼ୁଥିବା ବିବାଦ ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଯୁଦ୍ଧର ଧମକ ଦେଇଛନ୍ତି। ଖ୍ୱାଜା ଆସିଫ ପାକିସ୍ତାନ ଚ୍ୟାନେଲ ଆର୍ଯ୍ୟା ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଯଦି ପାକିସ୍ତାନର ଜଳ ସୁରକ୍ଷା ବିପଦରେ ପଡ଼େ, ତେବେ ଇସଲାମାବାଦ ଭାରତ ବିରୁଦ୍ଧରେ ସାମରିକ ପଦକ୍ଷେପ ନେଇପାରେ। ସେ ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁ ମୁହୂର୍ତ୍ତରେ ଆମେ ଅନୁଭବ କରିବୁ ଯେ ଆମର ଜାତୀୟ ସୁରକ୍ଷାର ବିପଦରେ ଅଛି, ସେତେବେଳେ ଆମେ ନିଶ୍ଚିତ ଭାବେ ଭାରତ ସହ ଯୁଦ୍ଧ କରିବୁ। ଯଦି ଭାରତ ଜଳ ଯୋଗାଣରେ ବାଧା ସୃଷ୍ଟି କରୁଥିବାର ଠୋସ୍ ପ୍ରମାଣ ମିଳେ, ତେବେ ପାକିସ୍ତାନ ଏପରି ପଦକ୍ଷେପ ନେବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଭାରତର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଜୁନ୍ 2028 ସୁଦ୍ଧା ପାକିସ୍ତାନକୁ ସିନ୍ଧୁ ଜଳ ପ୍ରବାହ ସମ୍ପୂର୍ଣ୍ଣ ବନ୍ଦ କରିବା ବିଷୟରେ ଦାବି କରିଥିଲେ। ପାଟିଲଙ୍କ ଏଭଳି ଦାବି ପରେ ପାକିସ୍ତାନ ମନ୍ତ୍ରୀଙ୍କର ଏଭଳି ବୟାନ ସାମ୍ନାକୁ ଆସୁଛି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଉତ୍ତେଜନା। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 26 ଜଣ ମୃତ୍ୟୁ ପରେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ପାକିସ୍ତାନ ସୀମା ପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ପ୍ରତିଶୋଧ ସ୍ୱରୂପ ଭାରତ 1960 ମସିହାରେ ସିନ୍ଧୁ ଜଳ ଚୁକ୍ତିକୁ ନିଲମ୍ବିତ କରିଛି। ଏ ଚୁକ୍ତି ସେତେବେଳେ ପର୍ଯ୍ୟନ୍ତ ବଳବତ୍ତର ରହିବ, ଯେପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ପାଣ୍ଠି ଯୋଗାଣ ବନ୍ଦ ନ କରିବ ବୋଲି ଭାରତ କହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।